କାରାଭେନ୍ ଭାଇ।
Caravan kind of vanity van tour ଏବେ ଆସନ୍ତୁ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଫାର୍ଷ୍ଟରେ ଗୋଟେ ମିଳିଯିବ, ଦେଖନ୍ତୁ, ମାନେ ମିଟିଂ ଟେବଲ୍। ଏଇଠି ଦୁଇ ତିନି ଜଣ ଆରାମସେ ବସିପାରିବେ, ସେଇଠି ବସିପାରିବେ। ଏଇଠି ଝରକାଟା ଅଛି, ଖୋଲି ପାରିବେ ବି। ଆଉ ଏଇଠି ଟିଭି ଗୋଟେ ଅଛି, ଭଲ ଟିଭି ଗୋଟେ ଲାଗିଛି। ଏଇଟା ତାର ସ୍ପେସ୍ଟା ଯେଉଁ ରଖିବା ପାଇଁ। ଦେନ୍ ଆସନ୍ତୁ, ଏଇଠି ପ୍ରଥମେ ଉପରେ ଦେଖିଦିଅନ୍ତୁ। ଏଇଠି ଗୋଟେ ଆମର ସୁଟିଂ ଚାଲିଥିଲା ତ ଟିକେ ଏପଟ ସେପଟ ହେଇକି ଅଛି। ଏଇଠି ଗୋଟେ ବେଡ୍ ଅଛି, ଉପରକୁ ଚଢ଼ିପାରିବେ ଉପରକୁ। ଏଇଠି ଷ୍ଟୋରେଜ୍, ତାପରେ ଏଇଠି ତାର ଫଙ୍କସନ୍ କରିବା ପାଇଁ ସବୁ ଅଛି। ଆଉ ଏଇଟା ଗୋଟେ ଷ୍ଟୋରେଜ୍ ଦେଖନ୍ତୁ, ଏଇଠି ଷ୍ଟୋରେଜ୍ ଅଛି, ଯାହା ଯାହା ଜିନିଷ ରଖିପାରିବେ ଆପଣ ଯଦି ନେଲେ। ଏଇଠି ମାଇକ୍ରୋୱେଭ୍ ଅଛି, ଆଉ ଏଇଠି ଗୋଟେ ସ୍ମଲ୍ ଫ୍ରିଜ୍ ଅଛି। ତାପରେ ଏପଟେ ବିଷୟ ଆଉ ଏଇଟା ହେଉଛି କିଚେନ୍ ସେଟଅପ୍, ମାନେ ଆମର ଯାହା ଯାହା ଇନଷ୍ଟ୍ରୁମେଣ୍ଟସ୍ ଦରକାର ରୋଷେଇ ବୋଷେଇ ପାଇଁ ସବୁ ଆଭେଲେବଲ୍, ଏଇଠି ସବୁ ଅଛି। ଦେନ୍ ଏଇଠି ବି ସବୁ ଅଛି। ତାପରେ ଏଇଟା ଓପେନ୍ କଲେ ଏଇଟା ଇଏ ହେଇଯାଏ, ଫ୍ୟାନ୍ ହେଇଯାଏ, ଯେହେତୁ ପାଣି ଟିକେ ବନ୍ଦ କରାହେଇଯାଇଛି। ଏଇଠି ଗୋଟେ ଦରୱାଜା ଅଛି, ଖୋଲି ପାରିବେ ଯେମିତି ମୁଁ ଦେଖେଇଲି। ତାପରେ ବାଥରୁମ୍, ଏପଟେ ମିରର, ଏପଟେ ବି ମିରର। ବାଥରୁମ୍ ଆସିଲା ପରେ ବାଥରୁମ୍ଟା ଛୋଟ ଅଛି କିନ୍ତୁ ମସ୍ତ ଅଛି। ଦେଖନ୍ତୁ, ମାନେ ସବୁ ଯାହା ଯାହା ଅଛି, ଗିଜର ବି ଅଛି ଭିତରେ, ଆଉ ଟାୱଲ ୱାୱଲ ଯେମିତି ଯାହା ଦିଏ ସବୁ ନର୍ମାଲି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଦେଖନ୍ତୁ ବେଡରୁମ୍। ବେଡରୁମ୍ ଭିତରେ ଏବେ ଆମର ସୁଟ୍ ଚାଲିଥିଲା, ଆମେ ସବୁ ଏ ଭିତରେ ଶୋଇଥିଲୁ। ନର୍ମାଲି ଦୁଇ ଜଣ ଶୋଇଲା ଭଳିଆ କମ୍ଫର୍ଟେବଲି। ଦେନ୍ ଶୋଇକି ଡୋର୍ ବି ଏମିତି ଲକ୍ କରି ହେଇଯିବ। ତ ଏଇଟା ଥିଲା ଆମର ଯାହା ମାନେ ସୁଟିଂ କା ସଦା ସବୁ ଥିଲା। ଆଉ ସବୁଠୁ ଭଲ ଜିନିଷ ହେଉଛି ଏଇଠି ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି, ଏଇଟାକୁ ଏ ତଳର ସେ ଯେଉଁ ଇଏଟା ମାନେ କଣ୍ଟ୍ରୋଲ କରେ। ଅରେଞ୍ଜ କଲର୍ ଜି ୱାଗନ୍। ଆରେ କେତେଟା କଲର୍ ଆସୁଛି?
ଚକା ବି ବଢ଼ିଆ।
ମାଇଲେଜ 2।
ଦୁଇ। ଏ ତାର ସରିଯାଇଥିବ ଲିଟରଟା ଏବେ ତେଲ। ଆମେ ସାର୍ ନମସ୍କାର, କେମିତି ଅଛନ୍ତି ସାର୍? ଆପଣ ଡାକୁଛନ୍ତି ସାର୍, ବଢ଼ିଆ ସାର୍। ଆଜି ଆମର କୋଉଠି ଥିଲା? କାରାଭ୍ୟାନ୍ ଯୋଉ ଗଭର୍ଣ୍ଣମେଣ୍ଟର। ଆଜ୍ଞା, ଆପଣ କୋଉଠି? ମୁଁ ସାର୍ ଦେଖୁଥିଲି ସେ ଯୋଉ ଛୋଟ ଛୁଆଟାକୁ, ଯୋଉ ଆଦିବାସୀ ବାଲା ଯୋଉ ଛୁଆଟାକୁ ରଖିଦେଇଥିଲେ, ସେଇ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ଦେଖୁଥିଲି ସେଇଟା, ମୋତେ ବହୁତ ଭଲ ଲାଗିଥିଲା ସେଇଟା। ଆଜ୍ଞା ସାର୍।
ହଉ, କେବେ ଗୋଟେ ତାକୁ ୱାନ୍ ଟୁ ୱାନ୍ ଭେଟିବା ଆଉ।
ହଁ ସାର୍, ଆଜ୍ଞା ସାର୍।
ଏବେ ତ ତୁ କୁଆଡ଼େ ଯିବା କହ।
ସିଧା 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 ସିଧା। ମୁଁ ଆସିକି ପହଞ୍ଚିଲି ଘରେ ବ୍ରହ୍ମପୁରରେ।
ପକେଇ ଦେଇକିରି।
ହଁ, ପକା ପକା, ଭୋକ ହେଉଛି। ଉପମା ତରକାରୀ ହେଇଛି, ଖାଇଦେବି ଟିକେ। ତାପରେ ପତ୍ରକୋବି, ସୋୟାବିନ୍ ନା ପତ୍ରକୋବି କ'ଣ ଏଇଟା, ଫୁଲକୋବି ତରକାରୀ, ଏଇଟା ପତ୍ରକୋବି ଭଜା, ଆଳୁ ପିଠଉ ଭଜା ଆଉ ଆଳୁ। ଏବେ ଟିକେ ଉପମା ତରକାରୀ ଟିକେ ଖାଇଦେବି, ଜଳଖିଆ। 12ଟା କେତେ ଗୋଟେ ହେଲା।
ଆଉ ଭାତ କେତେବେଳେ?
ଭାତ ମୁଁ ଆଉ ଦେଖିବା ଖାଇନି ଆଜି, ଖାଲି ତରକାରୀ ଖାଇବି। ଖାଇନି, ତରକାରୀ ଖାଲି ଖାଇ।
ପିଠଉ ଭଜା ଖାଇଦେବୁ।
ହଁ, ପିଠଉ ଭଜା ତରକାରୀ। ବାସ୍। ଏ ଯେଉଁ ରାଜ୍ୟପାଳ ଦେଇଥିଲେ, ହଁ ଟିକେ ବିଲି ଯେ ନେ, ଏ ଯେଉଁ ରାଜ୍ୟପାଳ ଦେଇଥିଲେ, ଏଇଟା କହୁଥିଲୁ ପରା କଳା ଜିରା ଚାଉଳ କ'ଣ ଲେଖା ହେଇଛି ବୋଲି। କଳା ଜିରା ଚାଉଳ ବୋଲେ କ'ଣ? କଳା ଜିରା ହେଇଥିବ ବୋଲି ଦେଖେ, କଳା ଜିରା ଚାଉଳ।
ଚାଉଳର ନାଁଟା କଳାଜିରା ଚାଉଳ।
ସୁଆଁ ଲିଟିଲ କ'ଣ ଲିଟଲେଟ୍ ମିଲେଟ୍ ନେ କାଲା ଜିରା ଚାୱଲ। ଏ ଦୁଇଟା ଆଉ ସେ ଯେଉଁ ମଗଟା ଦେଇଥିଲେ ଯେଉଁ ରାଜ୍ୟପାଳ, ଏ ଦୁଇଟା ଆଣିଦେଲି ଘରକୁ। ଆଉ କ'ଣ କରିବି ବୋଲି, ସେଠି ତ କଫି ହେରିକା ଅଛି, ଏଇଟା ଘରେ ଥାଉ।
ତାଙ୍କର ଇଏ ନାହିଁ କିରେ, କ'ଣ ଏଇଟା, କ'ଣଟା କଫିଟା?
କୋରାପୁଟ କଫିଟା ପୁରା ଅରିଜିନାଲ ର କଫିଟା ପୁରା। ସେଠି କଫି ଥିଲା ନା ଗୋଟେ, ଆଉ କଫି କ'ଣ କରିବି ବୋଲି କହି ଘରକୁ ଧରି ପଳେଇଲି ଏଇଟା।
ଛୋଟ ଚାଉଳଟା ପୁରା ସରୁ ଚାଉଳଟା, କଳା ଜିରା ଚାଉଳଟା।
ସେଇଟା ପରା କହିଲା କଳା ଜିରା ଚାଉଳ ବୋଲି ତାଙ୍କର ସେ ଯେଉଁ ଅଫିସରଟା।
ଭାରତ ଦେଇଥିଲେ ସେ କ'ଣ କରିବେ?
ମିଶନ ଶକ୍ତି।
ତରକାରୀ ରେଡ଼ି, ପତ୍ରକୋବି ଭଜା, ପତ୍ର ପିଠଉ ଭଜା ହବ, ଆଳୁ ଭର୍ତ୍ତା ହବ। ମାମା ଏଠି ରାନ୍ଧିବ ଏବେ। କାଲି ଦେଖିଲୁ ସେ ଗାଡ଼ିଟା କେମିତି ହେଇଥିଲା? ଏଁ କିନ୍ତି ପୁରା ଏଥିରେ ସେଥିରେ ଗୋଟେ ଟ୍ରିପ୍ଟେ ଯିବା କି କୁଆଡ଼େ? ହଉ। ମୁଁ ଭାତ କି ରୁଟି ଖାଇବିନି, କାହିଁକିନା ମୁଁ ସେତେବେଳେ ଉପମା ଖାଇ ଦେଇଥିଲି 12ଟା ବେଳେ। ଏବେ 2:30 ହେଲା, ଶୋଇ ପଡ଼ିଥିଲି ଭାଇ, ଏତେ ଜୋରସେ ନିଦ ଲାଗୁଛି, ଏଇଠି ଶୋଇ ପଡ଼ିଥିଲି। ଏବେ ଟିକେ ଖାଇବି। ଟିଭି ଦେଖୁଛି ତାରକ ମେହତା। ତରକାରୀ ଦେନା ଖାଇସାରୁଛି, ଦେଖିବା ସେଟା ଖାଇ, ନହେଲେ ସନ୍ଧ୍ୟାବେଳେ ଖାଇଦିଏ ହେଲା। ମାନେ ଏ ଖାଇବାଟା ମୋତେ ସବୁ ଖାଇବା ଭିତରୁ ଯେଉଁ ଟପ୍ ଟପ୍ ଖାଇବା ମୋତେ ଫେଭରେଟ୍ ଲାଗେ, ସେଥିରୁ ଏଇଟା ଗୋଟେ। ବାବା ଯାଇଥିଲେ ଗାଁକୁ, ଆଇଲେ।
ଆଗ ତୁମର ବୁଲେଇବୁ ଗାଡ଼ିଟାକୁ।
ଆଁ।
ଗୋଟେ ଗୋଟେ ପାଇଛନ୍ତି ତ। ତାହେଲେ ଧରିକିରି ଆସୁଛୁ ନା ଖୋଇକିରି ଆସୁଛୁ?
ମୁଁ ଖାଇକି ଆଉ ଥରେ ଶୋଇପଡ଼ିଥିଲି, ବହୁତ ଜୋରସେ ନିଦ ଲାଗୁଥିଲା, ଶୋଇପଡ଼ିଲି। ଉଠିକି ଚା ହେରିକା ସବୁ ପିଆ ପିଇ କଲା ପରେ ଏବେ ଯାଉଛି ଗୋଟେ ଜାଗାକୁ। କିନ୍ତୁ ଏଇ ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ମାମା ସହିତ କମେଡ଼ି, ମାମା କେବେ କାଲି କରିବା ହେଲା ଭିଡ଼ିଓ। ଆଁ ମାମା, କାଲି କମେଡ଼ି ଭିଡ଼ିଓ ଆମର, ମାନେ କାଲି କରିବି, କାଲି ହିଁ ଅପଲୋଡ଼ କରିବି ହେଲା। ଇନଷ୍ଟାଗ୍ରାମରେ ଦେଖିବ। ସମସ୍ତେ କହୁଥିଲ ନା କରୁନ ବୋଲି, କାଲି କରିବି।